ଯାଜପୁର ରୋଡ ଷ୍ଟେସନରେ ଅଘଟଣର ଖବର ସାମ୍ନାକୁ ଆସିଛି। ଟ୍ରେନରେ କଟିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ବର୍ଷା ଯୋଗୁଁ ଟ୍ରେନ୍ ତଳେ ଆଶ୍ରୟ ନେଇଥିବା ନେଇ କୁହାଯାଉଛି। 3 ଜଣ ଗୁରୁତରଙ୍କର ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସା ଚାଲିଛି। ବର୍ଷା ପବନରୁ ରକ୍ଷା ପାଇବା ପାଇଁ ଟ୍ରେନ୍ ତଳେ ଆଶ୍ରୟ ନେଇଥିଲେ ଏମାନେ, ଆଉ ସେଥିରେ ଟ୍ରେନ୍ ଚାଲିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି। ଅନ୍ୟପଟେ ବର୍ଷା ଆଉ ପବନ ଯୋଗୁଁ ଆଶ୍ରୟ ନେବା ପାଇଁ ମାନେ ଟ୍ରେନ୍ ତଳେ ଥିଲେ ବୋଲି ସୂଚନା ରହିଛି। ପ୍ରକାଶ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରକାଶ, କେମିତି ଦୁର୍ଘଟଣା ଘଟିଲା, କଣ ପୁରା ତଥ୍ୟ?
ସ୍ୱସ୍ତିକା, ଦେଖନ୍ତୁ, ଯାହା ବି ବର୍ତ୍ତମାନ ଏଠି ମାଲଗାଡ଼ି ମାଲବାହୀ ଟ୍ରେନ୍ର ତ ବଗି ଗୁଡ଼ିକ ଏଠି ରହିଥିଲା ଏବଂ ସେଇ ସମୟରେ ବର୍ଷା ପବନ ମଧ୍ୟ ଆସିଥିଲା। ବର୍ଷା ପବନ ଆସିବା ଫଳରେ ଯାହା ଶୁଣିବାକୁ ମିଳୁଛି, ସୂଚନା ରହିଛି ଯେ ସେମାନେ ବର୍ଷା ପବନରୁ ରକ୍ଷା ପାଇବା ପାଇଁ ମାଲବାହୀ ବଗି ତଳକୁ ପଶି ଯାଇଥିଲେ, କିନ୍ତୁ ହଠାତ୍ ବଗି ଗୁଡ଼ିକ ପଛକୁ ଗଡ଼ି ଯାଇଥିଲା ଏବଂ ତା ଭିତରେ 3 ଜଣ ଲୋକ ଥିଲେ, ସେମାନେ କଟି ଯାଇଛନ୍ତି ଏବଂ 3 ଜଣ ଗୁରୁତର ହେଇକି ଯାଜପୁର ମେଡିକାଲରେ ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ ଯେ କାରଣ କଣ ରହିଛି, ଯେ କେମିତି ଟ୍ରେନ୍ ଗଡ଼ିଲା ଏବଂ ସମସ୍ତେ ଶ୍ରମିକ ଶ୍ରେଣୀୟ ଲୋକ ବୋଲି ଯାହା ଜଣାପଡ଼ିଛି। ସ୍ୱସ୍ତିକା।
ଓକେ, କୁହାଯାଉଛି ଯେ 3 ଜଣ ଗୁରୁତର ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନେ ପ୍ରକୃତରେ ଗୁରୁତର ଆହତ ବା କଣ ଅବସ୍ଥା ସେମାନଙ୍କର ରହିଛି, ଆଉ ତଦନ୍ତ କରିବା ପାଇଁ କୌଣସି ଅଧିକାରୀ ବର୍ତ୍ତମାନ ରେଳବାଇର ପହଞ୍ଚିଛନ୍ତି କି?
ହଁ, ବର୍ତ୍ତମାନ ଯୋଉମାନେ ଗୁରୁତର ହେଇକି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେ ମାଲବାହୀ ବଗି ତଳେ 2 ଜଣ ଦୁଇଟି ଡେଡ୍ ବଡି ରହିଛି ଏବଂ ଅଲଗା ଯୋଉ ରହିଛନ୍ତି ସେ 4 ଜଣଙ୍କୁ ବର୍ତ୍ତମାନ ଯାଜପୁର ମେଡିକାଲକୁ ନିଆଯାଇଛି ଏବଂ ଯାଜପୁର ମେଡିକାଲରେ ଯୋଉମାନଙ୍କୁ ଯାଇଛି ତା ଭିତରେ ଜଣେ ମୃତ ରହିଥିବା ଜଣାପଡ଼ିଛି ଆଉ 3 ଜଣଙ୍କ ଗୁରୁତର ଥିବା ଜଣାପଡ଼ିଛି। ସ୍ୱସ୍ତିକା।
ପ୍ରକାଶ, କେଉଁ ଆଡ଼କୁ ବା ଷ୍ଟେସନର ଯେଉଁ ପ୍ଲାଟଫର୍ମ ରହିଛି ସେଇ ପ୍ଲାଟଫର୍ମ ପାଖାପାଖି ଏମାନେ ସେ ଟ୍ରେନ୍ ତଳେ ରହିଥିଲେ ନା ଅନ୍ୟ କେଉଁ ସ୍ଥାନରେ ରହିଥିଲେ, କାହିଁକି ରହିଥିଲେ, ସେଠାରେ କେହି ଗାର୍ଡ ଉପସ୍ଥିତ ଥିଲେ କି ନାହିଁ?
ଯାହା ଜଣାପଡ଼ିଛି, ଯାଜପୁର ଷ୍ଟେସନ ଠାରୁ ପ୍ରାୟ ହାଫ କିଲୋମିଟର ହବ ଯୋଉ କୁଷ୍ଠବସ୍ତି ରହିଛି, ସରୋବର ନିକଟରେ ଯୋଉ କୁଷ୍ଠବସ୍ତି ରହିଛି ସେଇ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। କାରଣ ମାଲବାହୀ ଗାଡି ଗୁଡ଼ିକ ବଗି ଗୁଡ଼ିକ ଏଟା ଥିଲା, ତେଣୁ ଏ ଏବେ ସବୁ ଲେବର ଶ୍ରେଣୀୟ ଲୋକ, ଯେହେତୁ ବର୍ଷା ପବନ ହେଇଛି, ତା ହଠାତ୍ ବର୍ଷା ପବନ ଆସି ପବନ ଜୋର ଆସିଲା ଫଳରେ ତା ଭିତରେ ପଶି ଯାଇଥିଲେ। କିନ୍ତୁ କୋଉ କାରଣରୁ ଏଭଳି ଦୁର୍ଘଟଣା ଘଟିଛି ବା ବଗି କିଭଳି ଭାବରେ ଗଡ଼ିଛି ଏବଂ କିଭଳି ଭାବରେ କଟିକି ରହିଛି, କଟିଗଲେ ମୃତ୍ୟୁବରଣ କଲେ ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ବର୍ତ୍ତମାନ ଆସିକି ଜିଆରପିଏଫ, ଆରପିଏଫ ଆସି ଘଟଣାସ୍ଥଳରେ ପହଞ୍ଚଛନ୍ତି ଏବଂ ତଦନ୍ତ ଚାଲିଛି। ସ୍ୱସ୍ତିକା।
ଓକେ, ଯାହା ପ୍ରକାଶ ଆମକୁ ସୂଚନା ଦେଉଥିଲେ ଯେ ଯାଜପୁର ରୋଡ ଷ୍ଟେସନ ଠାରୁ ପାଖାପାଖି 500 ମିଟର ଦୂରତାରେ ଏହି ଅଘଟଣ ଘଟିଛି, ଯେଉଁଠି ଟ୍ରେନ୍ ତଳେ ବର୍ଷା ପବନ ହେଉଥିବା ଯୋଗୁଁ ଆଶ୍ରୟ ନେଇଥିଲେ କିଛି ଲୋକ। ହଠାତ୍ ଟ୍ରେନ୍ର ବଗି ଚାଲିଥିବା ବେଳେ କଟିଯାଇ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଗୁରୁତର ଭାବରେ ଆହତ ହୋଇଛନ୍ତି। 2ଟି ମୃତଦେହ ଏବେ ମଧ୍ୟ ଟ୍ରେନ୍ ତଳେ ରହିଛି। ଏକ ମାଲବାହୀ ଟ୍ରେନ୍ ଠିଆ ହୋଇଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ପ୍ରକାଶ, ଆପଣଙ୍କ ସୂଚନା ମୁତାବକ ଜିଆରପି, ଆରପିଏଫ ଥାନାର ଅଧିକାରୀମାନେ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ତ ଟ୍ରେନ୍ ଗଡ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, କାହିଁକି ଟ୍ରେନ୍ ଗଡ଼ିଲା ସେ ବାବଦରେ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି? ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନେ ପ୍ରକୃତରେ କେଉଁ ଅଞ୍ଚଳର, ତାଙ୍କ ପରିଚୟ କ'ଣ?
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ଏକର ମାଲଗାଡ଼ି ଗୁଡ଼ିକ ରହିଥିଲା ଏବଂ ରହିଛି ସଦାବେଳେ ଏଇ ସାଇଡରେ ରହେ, ମାଲଗାଡ଼ି ଗୁଡ଼ିକ ରହିଥାଏ, ମାଲ ଲୋଡିଂ ହେବା ପାଇଁ ରହିଥାଏ, କିନ୍ତୁ କୌଣସି କାରଣରୁ ଏଭଳି ହେଇଛି ଏବଂ ଗ୍ରୀନ୍ ସିଗ୍ନାଲ ଏଠି କିଛି ସିଗ୍ନାଲ ନଥିଲା, ସ୍ପଷ୍ଟ କିଛି ଜଣାପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା। ଯେହେତୁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଗୁରୁତର ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଯାଜପୁର ମେଡିକାଲକୁ ନିଆଯାଇଛି ଏବଂ ସେମାନଙ୍କ ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯିବାର ସମ୍ଭାବନା ରହିଛି ଏବଂ ସ୍ଥାନାନ୍ତରିତ ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ଯୋଉ ଜିଆରପି ବା ଆରପିଏଫ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, କଣ କାରଣ ରହିଛି ଏବଂ କିଭଳି ପରିସ୍ଥିତି ରହିଛି। ବର୍ତ୍ତମାନ ସୁଦ୍ଧା ବି ସେ ମାଲବାହୀ ବଗି ତଳେ ବର୍ତ୍ତମାନ 2 ଜଣ ମୃତ ହେଇକି ଚକା ତଳେ ବର୍ତ୍ତମାନ ଚାପି ହେଇ ରହିଥିବାର ଆପଣ ଦେଖିପାରୁଥିବେ।
ନିହାତି ଭାବରେ ପ୍ରକାଶ, କୁହାଯାଇପାରେ ଯେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ସତ, କିନ୍ତୁ 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ପ୍ରକାଶ, ଆମେ ଜାଣିଛୁ ଯେ ଗୋଟିଏ ପଟ ଷ୍ଟେସନ ରହିଥାଏ, ଅନ୍ୟପଟେ ମୁଖ୍ୟତଃ ମାଲଗାଡ଼ି ବା ମାଲବାହୀ ଟ୍ରେନ୍ ଗୁଡ଼ିକ ଯାଇଥାନ୍ତି। ଯେହେତୁ ସେଠାରେ ଜିନିଷ ଲୋଡିଂ ଆଉ ଅନଲୋଡିଂ ହେଉଥିବାର ଆମେ ଅନେକ ସମୟରେ ଦେଖିବାକୁ ପାଇଛୁ ଯାଜପୁର ରୋଡ ଷ୍ଟେସନରେ, ତ ସେଇ ପାଖାପାଖି ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିଛି କି? ସେମାନେ ତଳେ ଆଶ୍ରୟ ନେଉଥିବା ସମୟରେ ଆଉ କିଛି ଲୋକ ତାଙ୍କୁ ଦେଖିଛନ୍ତି କି?
ଯାଜପୁର ରେଳ ଷ୍ଟେସନ ଠାରୁ ପ୍ରାୟ ହାଫ କିଲୋମିଟର କି 1 କିଲୋମିଟର ଦୂରରେ ରହିଛି। ତେଣୁକରି ବର୍ତ୍ତମାନ ଯୋଉ ରହିଛି ସେଠି ମାଲବାହୀ ବଗି ଗୁଡ଼ିକ ରହିଥିଲା, କିନ୍ତୁ ଏଠି କଣ ପାଇଁ ରହିଥିଲା ଏପର୍ଯ୍ୟନ୍ତ ବି ଜଣା ପଡିନାହିଁ। କାରଣ ମାଲ ଅନଲୋଡ ହବାର ବି ପ୍ରଶ୍ନ ଉଠୁନାହିଁ, କାରଣ ଏଠି କୌଣସି ମାଲ ଅନଲୋଡ ହଉନାହିଁ କି କୌଣସି ଲୋଡିଂ ବର୍ତ୍ତମାନ ହଉନି। କିନ୍ତୁ ମାଲ ବଗି ଗୁଡ଼ିକ କାହିଁକି ଏଠାରେ ରହିଥିଲା, କଣ ପାଇଁ ରହିଥିଲା, କୋଉଭଳି ପରିସ୍ଥିତି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେଟା ବର୍ତ୍ତମାନ ପ୍ରଶ୍ନ ଆସି ସୃଷ୍ଟି କରିଛି। ବର୍ତ୍ତମାନ ଉଭୟ ପକ୍ଷ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାର କାରଣ ବର୍ତ୍ତମାନ ଖୋଜା ଚାଲିଛି, ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ଗୁରୁତର ମାନଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ଆମ୍ବୁଲାନ୍ସ ରଖାହେଇଛି।
ଓକେ, ଯାହା ପ୍ରତିନିଧି ପ୍ରକାଶ ରାଉତ ଆମକୁ ସୂଚନା ଦେଉଥିଲେ ଯେ ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ରେଳବାଇ ଥାନା ଅଧିକାରୀ ପହଞ୍ଚିଛନ୍ତି ସତ, କିନ୍ତୁ ଦୁଇଟି ମୃତଦେହ ଏବେ ବି ଟ୍ରେନ୍ ତଳେ ଚାପି ହୋଇ ରହିଛି ଏବଂ ଟ୍ରେନ୍ ଗଡ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା କି ନାହିଁ ବର୍ତ୍ତମାନ ସମୟରେ ତାହା ହେଉଛି ତଦନ୍ତ ସାପେକ୍ଷ। ତିନି ଗୁରୁତରଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ସେ ବାବଦରେ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ। ପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରକାଶ, ଗତ ଶୁକ୍ରବାର ଦିନ ଯେତେବେଳେ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଗଲା, ଆମେ ଆଜି ପର୍ଯ୍ୟନ୍ତ ସେଇ ଟ୍ରେନ୍ ଦୁର୍ଘଟଣାକୁ ଭୁଲି ପାରୁନାହୁଁ। ଆଜି ବି ଆମେ ତା ବାବଦରେ ଆଲୋଚନା କରୁଛୁ। ପୁଣି ତିନି ଜଣଙ୍କ ମୃତ୍ୟୁ, ତିନି ଗୁରୁତର ଆହତ, ଇଏ ଗୋଟିଏ ବଡ଼ ଦୁର୍ଘଟଣା କୁହାଯାଇପାରେ। ଆଉ ବାରମ୍ବାର ଟ୍ରେନ୍ ଦୁର୍ଘଟଣାର ଖବର ହିଁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବର୍ତ୍ତମାନ ବାହାନଗାର ଦୁର୍ଘଟଣା ବର୍ତ୍ତମାନ ମନରୁ ନ ଲିଭିଥିବା ବେଳେ ବର୍ତ୍ତମାନ ତାର ପରଦିନ ଯୋଉ ବର୍ତ୍ତମାନ ମାଲଗାଡି ଲାଇନଚ୍ୟୁତ ହେଇଥିଲା ଏବଂ ଆଜି ପୁଣି ଦେଖିବାକୁ ମିଳୁଛି ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହାଫଳରେ କି ବର୍ତ୍ତମାନ ଆଜି ବର୍ତ୍ତମାନ ସୁଦ୍ଧା 3 ମୃତ ହୋଇଛନ୍ତି। ନିଶ୍ଚିତ ଏକ ପ୍ରଶ୍ନ ଆଜି ସୃଷ୍ଟି କରୁଛି କିଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ମାନ ଘଟୁଛି ଏବଂ କିଭଳି ଭାବରେ ରେଳ ବିଭାଗ ଆକୁ ସଚେତନ ରହିବ ବା ରହୁଛି, ଦେଖିବାର ପ୍ରଶ୍ନ ଆଜି ସୃଷ୍ଟି କରୁଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।